କେବଳ କ୍ୟାମେରା ଭିତରେ ଲୋକେ ଏଠି ନିଜର ସମସ୍ତ ଖୁସିକୁ ବନ୍ଦୀ କରିଦିଅନ୍ତି ଆଜ୍ଞା। କ୍ୟାମେରା ବାହାରେ କେବେ କୌଣସି ଲୋକକୁ ମୁଁ ହସିବାର ଦେଖିନି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, କିନ୍ତୁ ନିଜ ଗରିବର ଦିନ ଆଉ ଆପଣଙ୍କ ଜୀବନରେ ଆସିଥିବା କଠିନ ପରିସ୍ଥିତି କେବେ ଆପଣ ଭୁଲିଯିବେ ନାହିଁ। କେବେ ତୁ ଏ କଥା ଭାବିଛୁ କି? ଦେଖ ନା, ଆମେ ଦୁହିଁ ଜଣ ଧୋକା ଖାଇଗଲେ। ମୁଁ ତତେ ସମସ୍ତଙ୍କ ଠାରୁ ଅଲଗା ଭାବିଲି ଆଉ ତୁ ମୋତେ ସମସ୍ତଙ୍କ ସାଙ୍ଗେ ସମାନ କରିଦେଲୁ। ଆପଣଙ୍କ ଜୀବନର ସଫଳତା କେବେ ବି ଆପଣଙ୍କ ହାତ ରେଖାରେ ନଥାଏ। ଯଦି ଜୀବନରେ ସଫଳତା ପାଇବା ପାଇଁ ଇଚ୍ଛା, ତେବେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ପାଇଁ ହୁଏ। ଏ ଜୀବନ ଗୋଟେ ପରୀକ୍ଷା ସଦୃଶ ହୋଇଥାଏ ଆଜ୍ଞା, ଏବଂ ଅଧିକାଂଶ ଲୋକ ଏ ପରୀକ୍ଷାରେ ବିଫଳ ହୋଇଯାଆନ୍ତି, କାହିଁକିନା ସେମାନେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ କପି କରିବାରେ ଲାଗିଛନ୍ତି ଆଉ ଏକଥା ବୁଝିପାରନ୍ତିନି ଏଠି ସମସ୍ତଙ୍କ ପ୍ରଶ୍ନପତ୍ର ଅଲଗା ହୋଇଥାଏ। ଆପଣ ବି ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ ଏଠି ଲୋକଙ୍କୁ ଦୌଡ଼ିବାର ଦେଖୁଥିବେ। ସମସ୍ତେ ତ ଦୌଡ଼ି ଯାଆନ୍ତି ଆଜ୍ଞା, କିନ୍ତୁ କେହି ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ଆଜିକାଲିର ଏ ଲୋକମାନେ ପାଖରେ କିଛି ନଥାଇ ମଧ୍ୟ ଗର୍ବ ଅହଙ୍କାର କେବେ କମ୍ କରନ୍ତିନି। ଆଉ ସେପଟେ ପ୍ରଭୁ ରାମଚନ୍ଦ୍ର ସମସ୍ତ ଜିନିଷ ଥାଇ ମଧ୍ୟ ବନବାସ ଚାଲିଗଲେ। ଯଦି ଆପଣ ନିଜ ହୃଦୟର କଥା ଶୁଣିବେ, ତେବେ ଜୀବନରେ ଆଗକୁ ଚାଲିଯିବେ, ଆଉ ଯଦି ଅନ୍ୟ ଲୋକଙ୍କ କଥା ଶୁଣିବେ, ଜୀବନରେ ସବୁବେଳେ ପଛରେ ରହିଯିବେ। ଯଦି ଏ ଦୁନିଆରେ ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କଥା ଆପଣ ଜାଣି ରଖନ୍ତୁ ଆଜ୍ଞା, ଆପଣଙ୍କ କାନ୍ଦିବା ଦ୍ୱାରା ଏଠି କେବେ ବି କାହାକୁ ଫରକ ପଡ଼େ ନାହିଁ। ଆପଣ ଏ ଦୁନିଆର ଲୋକଙ୍କ ଉପରେ ଡରିବା ଛାଡ଼ି ଦିଅନ୍ତୁ ଆଜ୍ଞା, କାହିଁକି ନା ଇଜ୍ଜତ ଆପଣଙ୍କୁ ଭଗବାନ ଦିଅନ୍ତି, ଏ ଦୁନିଆ ଲୋକେ ନୁହଁ। ବାପା ମାଙ୍କ ଆଖିର ଲୁହକୁ ସେମାନେ ବୁଝିପାରୁନାହାନ୍ତି। କିଛି ଏମିତିକା ପୁଅ ଝିଅ ଆଜିକାଲି ଦୁନିଆରେ କୁଆଡ଼େ ଶିକ୍ଷିତ ନିଜକୁ କହୁଛନ୍ତି। ଆପଣଙ୍କର ଏମିତିକା ଶିକ୍ଷା କୋଉ କାମର ଆଜ୍ଞା, ଯେଉଁ ଶିକ୍ଷାରେ ଆପଣ ଗୋଟେ ଭିଜିଥିବା ଆଖିର କଥା ପଢ଼ି ପାରୁନାହାନ୍ତି? ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ସେ ପର୍ଯ୍ୟନ୍ତ ଲୋକେ ପଚାରିବେ ଆପଣ କେମିତି ଅଛନ୍ତି, କିନ୍ତୁ ଥରେ ଟଙ୍କା ପଇସା ସରିଗଲେ ଲୋକେ ଭୁଲିଯିବେ ଆପଣ କିଏ ବୋଲି। ମୋ ଜୀବନରେ ମୋତେ ସଫଳତା ନ ମିଳିପାରିଲା ତେବେ କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ଯିବାର ଗୁଣ ମୋତେ ଜଣା ନାହିଁ। ଏ ବନ୍ଧୁ, ଜୀବନରେ ଆସିଥିବା କିଛିଟା ଘଟଣା ଓ କିଛିଟା ପରିସ୍ଥିତି ଆମ ଓଠରୁ ହସ ଛଡ଼େଇ ନେଲା। ନହେଲେ ଦିନ ଥିଲା ଆଜ୍ଞା, ଯେଉଁ ଜାଗାରେ ବସୁଥିଲୁ ସେ ଜାଗାରେ ସମସ୍ତଙ୍କୁ ହସାଉଥିଲୁ। ଏକଥା ମୁଁ ବି ମାନୁଛି କି ଖରାପ ସମୟ ତ ଏହା କି ସମୟ କମ୍ ଅଛି, କିନ୍ତୁ ବନ୍ଧୁ, ଭଲ ସମୟ ତ ଏହା କି ଏବେ ବି ସମୟ ଅଛି। ସେ ମଣିଷର ପରିବାର ହୋଇଥାଉ କିମ୍ବା ମଣିଷର ସମାଜ ହୋଇଥାଉ, ଉଭୟେ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବାର ଶକ୍ତି ରଖୁଥିବା ଲୋକେ ଚୁପ୍ ରୁହନ୍ତି ଆଉ ନ ବୁଝି ପାରୁଥିବା ଲୋକେ ଅଧିକ କହିବା ପାଇଁ ଲାଗନ୍ତି। ଯଦି ଆପଣ ସବୁବେଳେ ଅଶାନ୍ତ ରହିବେ, ତେବେ ଆପଣଙ୍କୁ ସୁଖ ଅବା କେମିତି ମିଳିବ? ଜୀବନରେ ଖୁସିରେ ରହିବା ପାଇଁ ହେଲେ ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ଆପଣ କିଛିଟା ଭଲ ଆଉ ଭଲ ମଣିଷ ପଣିଆ ରଖୁଥିବା ଲୋକଙ୍କୁ ସାରା ଦୁନିଆରେ ଖୋଜି ଆସନ୍ତୁ ଆଜ୍ଞା। ଯଦି ଭଲ ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ, ତେବେ ତାହା ଆପଣଙ୍କୁ କେଉଁଠି ବି ମିଳିବ ନାହିଁ।
ଏକଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କିଛିଟା ଲୋକ ଏକଥା କାହିଁକି ବୁଝିପାରନ୍ତିନି। ଯେଉଁ ପର୍ଯ୍ୟନ୍ତ ସେ ନିଜର ଅତୀତକୁ ଜାବୁଡ଼ି ରଖିଥିବେ, ସେ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଉଥିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସେତେବେଳେ ମନେ ପକାଯିବ, ଯେତେବେଳେ ଆପଣଙ୍କ ପାଖରେ ଏ ଲୋକଙ୍କ କିଛି କାମ ଥିବ। ଏଠି ମଣିଷ କଥା କହେ ନାହିଁ ଆଜ୍ଞା, ମଣିଷର ସମୟ କଥା କହେ। ଯଦି ସମୟ ଭଲ ଚାଲିଛି, ତେବେ ଆପଣଙ୍କ କଥା ଏଠି ସମସ୍ତେ ଶୁଣିବେ। ଆଉ ଯଦି ସମୟ ଖରାପ ଚାଲିଛି, ଆପଣ କେତେ ଜୋରରେ କହିଲେ ବି ଏଠି କେହି ଶୁଣିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଏ ସ୍ୱାର୍ଥପରର ସମ୍ପର୍କ ଗୁଡ଼ାକ ଯେତେ ଶୀଘ୍ର ମଣିଷ ପାଖରେ ଗଢ଼ି ହୋଇଥାଏ, ସେତେ ଶୀଘ୍ର ଭାଙ୍ଗି ବି ଯାଇଥାଏ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଭଲ କଥା କହୁଥିବା ମଣିଷଟି ସବୁବେଳେ ଭଲ ହିଁ ହୋଇଥିବ। ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମିଠା କଥା ହିଁ କୁହନ୍ତି। ଯେତେବେଳେ ଆପଣ ଆପଣଙ୍କର ମନର କଥା କାହାକୁ କୁହନ୍ତି, ସେତେବେଳେ ଟିକେ ଦେଖି ଚାହିଁ କହୁଥିବେ ଆଜ୍ଞା, କାହିଁକି ନା ଇଏ ସ୍କ୍ରିନସଟ୍ ଆଉ ରେକର୍ଡ଼ିଂର ଯୁଗ। କେବେ କେବେ ଏ ମଣିଷକୁ ଦୁଃଖ କଷ୍ଟ ଏତେ ଅଧିକ ମିଳିଯାଏ ଯେ ତାପରେ କଷ୍ଟ ହେବା ହିଁ ବନ୍ଦ ହୋଇଯାଏ। ସମ୍ପର୍କର ଏ ଦୁନିଆ ଭିତରେ ଆମେ ଟିକେ ଭଲ ଖେଳାଳିଟେ ହୋଇପାରିଲୁନି ଆଜ୍ଞା। ଆମେ ତ ଲୋକଙ୍କ ସହ ଭଲ ହୃଦୟରୁ ସମ୍ପର୍କ ଗଢ଼ି ଚାଲିଲୁ, କିନ୍ତୁ ଏ ଦୁନିଆର ଲୋକେ ଆମକୁ କେବଳ ବ୍ୟବହାର କରି ଚାଲିଲେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ କହୁଛି ଆଜ୍ଞା। କେବଳ ଗୋଟିଏ ମଣିଷକୁ ହରେଇବା ଡରରେ ମୁଁ ବହୁତ ଥର ନିଜର ଆତ୍ମସମ୍ମାନକୁ ହରେଇଛି। ଯେଉଁଦିନ ପର୍ଯ୍ୟନ୍ତ କୌଣସି ମଣିଷ ଆପଣଙ୍କ ପାଖରେ ଥିବ, ସେଦିନ ପର୍ଯ୍ୟନ୍ତ ଆପଣ ସେ ମଣିଷର ମୂଲ୍ୟ କେବେ ବୁଝିପାରିବେନି। ଥରେ ହରେଇ ସାରିଲା ପରେ ଆପଣ ସେ ମଣିଷର ମୂଲ୍ୟ ଅବଶ୍ୟ ବୁଝିଯିବେ। ପ୍ରତିଟି ମଣିଷର ଜୀବନରେ କିଛିଟା ଏମିତି ସମୟ ବି ଆସେ, ଯେତେବେଳେ ହୃଦୟର ସମସ୍ତ ଇଚ୍ଛା ଏମିତିରେ ସରିଯାଏ। ମନ କହେ, ହେ ଠାକୁରେ, ଏମିତି ଆମ ଜୀବନରେ କାହିଁକି ହୁଏ? ଯଦି ଭଗବାନଙ୍କ ସହ କେବେ ଦେଖା ହୁଏ, ଗୋଟିଏ ପ୍ରଶ୍ନ ମୁଁ ଅବଶ୍ୟ ପଚାରିବି ଆଜ୍ଞା, କି ଆମକୁ ତୁମେ ଜନ୍ମ କରି ଏମିତି ହତାଦର କାହିଁକି କଲ? ଭଗବାନଙ୍କ ଏ ସୃଷ୍ଟିରେ ହେ ଠାକୁରେ, ତୁମେ ଏକ ଅଦ୍ଭୁତ ବିଚାର ଦେଲ। ଏଠି ଗରିବ ଗରିବ ହୋଇ ବୁଲୁଛି, ଆଉ ତେଲିଆ ମୁଣ୍ଡରେ ତେଲ। ସବୁବେଳେ ଏ କଥାକୁ ମୁଁ ବିଶ୍ୱାସ କରି ଆସୁଥିଲି ଆଜ୍ଞା, ଆଉ କରି ଯାଉଥିବି ମଧ୍ୟ। କଠିନ ପରିଶ୍ରମରେ ଜୀବନର ଭାଗ୍ୟ ବଦଳିଯାଏ, କିନ୍ତୁ କାହିଁକି କେଜାଣି ଏବେ ଧୀରେ ଧୀରେ ବିଶ୍ୱାସ କରିବାକୁ ଲାଗିଲିଣି, ଏଠି ଲକ୍ ମଧ୍ୟ ସାଥ ଦିଏ। ଏ କାଲିର ସମୟରେ ଆପଣ କେବେ ବି ଗୋଟିଏ ଭଲ ମଣିଷର ଅପେକ୍ଷାରେ ରୁହନ୍ତୁ ନାହିଁ ଆଜ୍ଞା। ସେ ଦିନ କିଛି ଅଲଗା ଥିଲା, ଯେଉଁ ଦିନରେ ହୁଏତ ମଣିଷର ଘର ଟିକେ ଖରାପ ଥିଲା, କିନ୍ତୁ ମଣିଷଟି ଭଲ ଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ବେଳେବେଳେ ଏ ମଣିଷକୁ ବୁଝା ପଡ଼େ ନାହିଁ, ଏ ମଣିଷର ଏ କି ଅଦ୍ଭୁତ ବିଚାର। ମଣିଷଟି ମରିଗଲା ପରେ ତା ପାଇଁ କାନ୍ଦେ, କିନ୍ତୁ ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ ତାକୁ କନ୍ଦାଏ। ବେଳେବେଳେ ଲୋକଙ୍କ ବିଚାରକୁ ଦେଖିଲେ ମୋତେ ହସ ଲାଗେ ଆଜ୍ଞା। ଏଠି ଲୋକେ ଉପବାସ କେବଳ ଅନ୍ନର କରନ୍ତି, କିନ୍ତୁ ନିଜ ହୃଦୟ ଭିତରେ କ୍ରୋଧ, ରୋଷ ସବୁକିଛି ରଖିଥାନ୍ତି। ଯେତେବେଳେ ଆପଣ ଆପଣଙ୍କ ଟଙ୍କା ପଇସା କୌଣସି ଲୋକଙ୍କୁ ଉଧାର ଦିଅନ୍ତି, ସେତେବେଳେ ଟିକେ ଦେଖି ଚାହିଁ ଦଉଥିବେ ଆଜ୍ଞା, କାହିଁକି ନା ନିଜ ଟଙ୍କା ଆପଣଙ୍କୁ ପୁଣି ଭିକାରୀ ଭଳି ମାଗିବା ପାଇଁ ହେବ।
ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ସେତେବେଳେ ଆସିବେ ନାହିଁ ଯେତେବେଳେ ଆପଣ ଦୁଃଖୀ ଥିବେ। ଏ ଦୁନିଆର ଲୋକେ ଆପଣଙ୍କ ପାଖକୁ ତ ସେତେବେଳେ ଆସିବେ ଯେତେବେଳେ ସେମାନେ ଦୁଃଖୀ ଥିବେ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କୌଣସି ଜିନିଷ ହୁଏତ ଆପଣଙ୍କ ହାତରୁ ଛଡ଼େଇ ନିଆଯାଇପାରେ, କିନ୍ତୁ ଆପଣଙ୍କ ଭାଗ୍ୟରୁ ନୁହଁ। ଲୁହ ଝରୁଥିବା ଆଖି କେବେ ବି ମିଛ କହେ ନାହିଁ ଆଜ୍ଞା, କାହିଁକି ନା ମଣିଷର ଆଖିରେ ତ ସେତେବେଳେ ଲୁହ ଆସେ ଯେତେବେଳେ କୌଣସି ଗୋଟେ ନିଜ ଲୋକ ହିଁ କଷ୍ଟ ଦେଇଥାଏ। ମାନବିକତା ସବୁବେଳେ ଟ୍ୟାକ୍ସ ଫ୍ରି ହୋଇଥାଏ ଆଜ୍ଞା। ଯଦି କୌଣସି ଜାଗାରେ ମାନବିକତା ଦେଖେଇବାର ଗୋଟେ ସୁଯୋଗ ମିଳେ, ତେବେ କେବେ ବି ପଛକୁ ହଟିଯିବେ ନାହିଁ। ମୋ ପରିସ୍ଥିତି ଦେଖି ମୋ ଉପରେ ହସିବା ବନ୍ଦ କରନ୍ତୁ ଆଜ୍ଞା। ଯେତେ ଥର ଆପଣ ଚେଷ୍ଟା ବି କରିନଥିବେ, ତାଠାରୁ ଅଧିକ ଥର ମୁଁ ତଳେ ପଡ଼ି ପୁଣି ଉଠି ସାରିଛି।